ବିଦେଶୀ ଆକ୍ରମଣକାରୀଙ୍କ ମହିମାମଣ୍ଡନ କରିବା ଅର୍ଥ ଦେଶଦ୍ରୋହ। ଆଜିର ଭାରତ ଏଭଳି ଦେଶଦ୍ରୋହୀଙ୍କୁ ସ୍ବୀକାର କରିବ ନାହିଁ। ବହରାଇଚରେ ଏକ ଜନତାଙ୍କୁ ସମ୍ବୋଧିତ ବେଳେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ପୁରା ବିଶ୍ୱ ଭାରତର ସନାତନ ସଂସ୍କୃତିର ଗୁଣଗାନ କରୁଛି। ସେତେବେଳେ ଭାରତର ସମସ୍ତ ମହାପୁରୁଷଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଦେବା ସମସ୍ତ ନାଗରିକଙ୍କ ଦାୟିତ୍ୱ। ଏଭଳି ସ୍ଥିତିରେ ଭାରତର ସନାତନ ସଂସ୍କୃତିର କଣ୍ଠରୋଧ କରୁଥିବା କୌଣସି ଆକ୍ରମଣକାରୀଙ୍କ ଗୁଣଗାନ କରିବା ଦେଶଦ୍ରୋହ ବୋଲି ସେ କହିଛନ୍ତି। ଇଏ ସେଇମାନେ ଯେଉଁମାନେ ଆମର ଝିଅ ବୋହୂଙ୍କ ସମ୍ମାନହାନି କରିବାର ପ୍ରୟାସ କରିଥିଲେ ଏବଂ ଆମର ଆସ୍ଥା ଉପରେ ପ୍ରହାର କରିଥିଲେ। ଏହି ଅବସରରେ ବହରାଇଚ ମିହିରପୁର ବା ତହସିଲର ମୁଖ୍ୟ ଭବନ ସହିତ ଆବାସିକ ଭବନ ଉଦ୍ଘାଟନ କରିଥିଲେ।
जब भारत की सनातन संस्कृति और भारत की परंपरा का गुणगान दुनिया कर रही है, तब भारत के महापुरुषों के प्रति श्रद्धा और सम्मान का भाव हर नागरिक का दायित्व होना चाहिए। उन स्थितियों में किसी भी आक्रांता को महिमामंडन नहीं करना चाहिए। आक्रांता का महिमामंडन का मतलब देशद्रोह की नींव को पुख्ता करना।